ଭିଜିଲାନ୍ସ ଜାଲରେ କଳାହାଣ୍ଡି ଓଏଭି ପ୍ରିନ୍ସିପାଲ ସୀତାକାନ୍ତ ରାଣା। ଏସ୍ଏଚ୍ଜି ମହିଳାଙ୍କ ବିଲ୍ ପାଇଁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଧରିଲା ଚାରିଜଣିଆ ଟିମ୍। ଏଆଇ କରିବ ସରକାରୀ କାମ। ଚାଟ୍ ଜିପିଟି, ଗୁଗୁଲ ଏଆଇ ପ୍ରୋ କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ସେପଟେ ପୂର୍ବତନ ରେଳପଥରେ ଯୋଡ଼ି ହେଲା ଏଆଇ ରୋବୋଟ। ଷ୍ଟେସନ ଏବଂ ଯାତ୍ରୀଙ୍କୁ ସୁରକ୍ଷା ଦେବ। ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ନବମୀ ସନ୍ଧ୍ୟା ଦର୍ଶନରେ ହେବ ବ୍ୟାପକ ଭିଡ଼। ପୁରୀ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଉସୀ ମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ତ୍ରୁଟି ଶୂନ୍ୟ ବାହୁଡ଼ା ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ଆଇନ ଶୃଙ୍ଖଳା ସୁରକ୍ଷା କ୍ଷେତ୍ରରେ କରାଯିବନି ସାଲିସ। ଭିଡ଼ ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 2 ଦିନ ମିଳୁ ସରକାରୀ ଛୁଟି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ହେଉ ଛୁଟି, ସାଧାରଣରେ ଉଠିଲା ସ୍ୱର। ରାଜସ୍ୱ ମନ୍ତ୍ରୀ କହିଲେ, ବିଚାର କରି ଉଚିତ ନିଷ୍ପତ୍ତି ନେବେ ସରକାର। ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁର ଏମ୍କେସିଜିରେ ଜଣେ ମହିଳା ପଜିଟିଭ୍ ଚିହ୍ନଟ ପରେ ଆଇସୋଲେସନରେ ରଖି ଚାଲିଛି ଚିକିତ୍ସା। ବିଶେଷଜ୍ଞ କହିଲେ, ସେତେ ମାରାତ୍ମକ ନୁହେଁ ଏହି ଭାରିଆଣ୍ଟ। ମୌସୁମୀର ଥଣ୍ଡା ଜ୍ୱର ଭଳି ଚାଲିଯିବ, ଆସିବନି ନୂଆ ୱେଭ୍। 28 ତାରିଖ ଯାଏଁ ଲଗାଣ ବର୍ଷାରୁ ମିଳିବନି ନିସ୍ତାର। କଟକ ଜିଲ୍ଲା ଆଠଗଡ଼ରେ ହୋଇଛି ସର୍ବାଧିକ ବର୍ଷା। ତଳିଆ ଅଞ୍ଚଳରେ ଘରେ ପଶିଛି ପାଣି। ଜଳମଗ୍ନ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ତିନି ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯନ୍ତର ମନ୍ତର ଆନ୍ଦୋଳନ ପାଇଁ ଦିଲ୍ଲୀରେ ମେଟ୍ରୋ ସେବା ଠପ୍। ଯାତ୍ରୀଙ୍କ ଯାତାୟାତ ପାଇଁ 16 ମେଟ୍ରୋ ଷ୍ଟେସନକୁ ବନ୍ଦ କଲେ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଗଡ଼ିବନି ମେଟ୍ରୋ। ସୁରକ୍ଷା ପାଇଁ ପଶ୍ଚିମବଙ୍ଗରୁ ଆସୁଛନ୍ତି 2000 ସିଆର୍ପିଏଫ୍ ଯବାନ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।